ହ୍ୟାଲୋ ଅଭେତିୟନ୍ସ, ନମସ୍କାର ଟୁ ଅଲ୍ ଅଫ୍ you. ତ ଅଭେତି ଲର୍ଣ୍ଣିଂ ତରଫରୁ ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଏଠି ଆମର ଆସିଯାଇଛି ପିଲାମାନେ, ତୁମର ସରକାରଙ୍କ ତରଫରୁ ଗୋଟେ ନୂଆ ଆସେସମେଣ୍ଟ, ଯୋଉଟାକି କହନ୍ତି କି baseline assessment to know the learning level. ତ ବହୁତ ଦିନ ହେଲା ତୁମେମାନେ ଘରେ ରହିଥିଲ, ତ ତୁମେମାନେ କେତିକି ପାଠ ପଢ଼ିଛ, ତ SCERTର ଗୋଟେ ଏଇଟା ହେଉଛି ତୁମମାନଙ୍କ ପାଇଁ ପ୍ରୟାସ। So Directorate of TE and SCERT, okay. TS ଆମର ହେଉଛି ଟିଚର ଏଜୁକେସନ୍, ଓକେ। ତାପରେ SCERT ହେଉଛି State Council of Education Research and Training, ହେଲା। ତ ଏଇଟା ୟାଙ୍କ ତରଫରୁ ତୁମର ଷଷ୍ଠ ଶ୍ରେଣୀର ତୁମର ନଲେଜ କେତିକି ଅଛି, ଏତେ ଦିନ ହେଲା ଘରେ ରହିକି ତୁମେମାନେ କେତିକି ନଲେଜ ଗେନ୍ କରୁଛ, ଆଜି ତୁମମାନଙ୍କର ଗୋଟେ ଏଇଟା ହବ ପରୀକ୍ଷା। ତ 50 ମାର୍କର କ୍ୱେଶ୍ଚନ୍ ଆସିବ, ସବଜେକ୍ଟ ହେଉଛି ଇଂଲିଶ। ତ ଏଇଠି ତୁମମାନଙ୍କର କ୍ୱେଶ୍ଚନ୍ ଯେତେବେଳେ ଆସିବ ପିଲାମାନେ, ଏଇଠି ଡେଟ୍ ଅଫ୍ ଆସେସମେଣ୍ଟ, ଯେଉଁଦିନ ତୁମର ଡେଟ୍ ଅଫ୍ ଏକ୍ଜାମିନେସନ୍ ଥିବ, ସେଇ ଡେଟ୍ଟି ତୁମେ ଏଇଠି ଲେଖିବ, ଠିକ୍ ହେଲା। ସେମିତି ନେମ୍ ଅଫ୍ the ଷ୍ଟୁଡେଣ୍ଟରେ ଏଇଠି ତୁମେ ନିଜ ନାମକୁ ଲେଖିବ, ସେମିତି ନିଜର ରୋଲ୍ ନମ୍ବର ଲେଖିବ, ତାପରେ ନିଜର ସ୍କୁଲ ନେମ୍କୁ ଲେଖିବ, ଠିକ୍ ହେଲା। ତାପରେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ଏଇଠି ଆସିଗଲା। ତୁମମାନଙ୍କ ପାଇଁ ଅଛି 50ଟା କ୍ୱେଶ୍ଚିନ୍। ଏଇଟାକୁ ସବୁବେଳେ ମନେ ରଖିବ, ଆନ୍ସର ଅଲ୍ the questions, ଅର୍ଥାତ୍ ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ଅର୍ଥାତ୍ ତମେ ସବୁଯାକ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ, ଠିକ ହେଲା। ତ 50ଟା କ୍ୱେଶ୍ଚିନ୍ ଅଛି। ତ ଦେଖିବା ପ୍ରଥମ ଇନଷ୍ଟ୍ରକ୍ସନ କ'ଣ ରହିଛି। ତ 1 ନମ୍ବର ଅଛି ପିଲାମାନେ, match the pictures under A with the words given under B. ପିଲାମାନେ, ଆମେ ଓଡ଼ିଆରେ ପଢ଼ିଥିବା ସ୍ତମ୍ଭ ମିଳନ କର, ଉପଯୁକ୍ତ ସମ୍ପର୍କ ଥାଇକି ସ୍ତମ୍ଭ ମିଳନ କର। ତ ଏଇଠି ସିରିଏଲ ନମ୍ବର ଦେଇଛି ପିଲାମାନେ, ଦେଖିଦେବା। ଏଇଠି ଏ ରେ ଦେଇଛି 6ଟା ଚିତ୍ର ଦେଇଛି, ତ ବି ରେ ସେମାନଙ୍କର ନାମ ଲେଖା ହେଇଛି, କିନ୍ତୁ ଏପଟ ସେପଟ କରିକି ଲେଖା ହେଇଛି। ତ ଫର୍ଷ୍ଟ ଏକ୍ଜାମ୍ପଲ ତମକୁ ଦିଆ ହେଇଯାଇଛି, ଯେମିତିକି ଏ ର ପ୍ରଥମେ ଗୋଟେ କଣ୍ଢେଇର ଚିତ୍ର ଅଛି। ତ ଏଠି ପିଲାମାନେ ଆଇ ବୋଲି ଲେଖା ହେଇଛି, କାହିଁକିନା କଣ୍ଢେଇକୁ ଆମେ ଇଂଲିଶରେ କହୁ ଡଲ୍, ଠିକ ହେଲା। ତାପରେ ଦେଖିବା ପିଲାମାନେ, ସେକେଣ୍ଡ ପିକ୍ଚରରେ କ'ଣ ଅଛି ଏଇଠି କିଏ କହିବେ? ସେକେଣ୍ଡ ପିକ୍ଚରରେ ପିଲାମାନେ ହାତୀର ଚିତ୍ର ଅଛି। ତ ହାତୀକୁ ଆମେ ଇଂଲିଶରେ କହୁ ଏଲିଫେଣ୍ଟ। ତ ଏଇଠି ଏଲିଫେଣ୍ଟ ହବ, ଏଇଠି ଆମେ ଏଲିଫେଣ୍ଟ ଜାଗାରେ ଆମେ 2 ବୋଲି ଲେଖିବା, ଠିକ ହେଲା। ତାପରେ ଆସିଲା ପିଲାମାନେ ଥର୍ଡ ପିକ୍ଚର। ତ ଥର୍ଡ ପିକ୍ଚରରେ ପିଲାମାନେ ଗୋଟେ ଫ୍ରୁଟର ଚିତ୍ର ଅଛି। ଏଇ ଫ୍ରୁଟର ନାଁ ହେଉଛି ମ୍ୟାଙ୍ଗୋ। ତାହେଲେ ଚାଲ ଦେଖିବା କଲମ ବି ରେ ମ୍ୟାଙ୍ଗୋ କୋଉଠି ଅଛି। ଏଠି ରହିଲା ମ୍ୟାଙ୍ଗୋ। ତ ଏଇଟାକୁ ଆମେ ଲେଖିବା 3, ଠିକ ହେଲା। ସେମିତି ପିଲାମାନେ କଲମ ଏ ର ଫୋର୍ଥ ନମ୍ବର। ତେବେ ପିଲାମାନେ କଲମ ଏ ର ଫୋର୍ଥ ନମ୍ବର ପିକ୍ଚରକୁ ଆମେ ଦେଖିବା। ଏଇଟା ସମସ୍ତଙ୍କ ଘରେ ଆମେ ଦେଖିଛେ, ଠିକ ହେଲା। ଆଜିକାଲି ସମସ୍ତଙ୍କ ଘରେ ଏଇ ଡିଭାଇସଟି ଆଭେଲେବଲ ଅଛି। ୟାକୁ କ'ଣ କହନ୍ତି? ୟାକୁ କୁହନ୍ତି କମ୍ପ୍ୟୁଟର। ତ କମ୍ପ୍ୟୁଟରକୁ ଲେଖିଦେବା ଏଇଠି ଆମେ 4 ବୋଲି, ଠିକ ହେଲା। ଠିକ ସେମିତି ପିଲାମାନେ 5 ନମ୍ବର ଚିତ୍ରରେ ଦେଖିବା ଗୋଟେ ଫ୍ଲାୱାରର ଚିତ୍ର ଅଛି, ହେଲା କି କୋଉ ଫ୍ଲାୱାର, ଏ ଫ୍ଲାୱାରର ନାଁ କ'ଣ? ଏ ଫ୍ଲାୱାରର ନେମ୍ ହେଉଛି ରୋଜ। ତ ଏଇଠି ତ ପିଲାମାନେ କୌଣସି ରୋଜ ବୋଲି ତ ଲେଖାଯାଇ ନାହିଁ, ତ ଫ୍ଲାୱାର ଲେଖା ହେଇଛି। ତ ଆମେ ଏଇଠି ଫ୍ଲାୱାର ବଟନରେ ଆମେ ଏଇଠି ଲେଖିଦେବା 5। ତାପରେ ଦେଖିଦେବା ପିଲାମାନେ ଲାଷ୍ଟ ଚିତ୍ରଟା ହେଉଛି ଗୋଟେ ସାଇକେଲର ଚିତ୍ର। ତ ଏଇଠି ଦେଖିଦେବା ସାଇକେଲ। ତ ଏଇ ସାଇଡ୍ରେ ଆମେ VI ବୋଲି ଲେଖିଦେବା। ତ ପିଲାମାନେ ବୁଝିପାରିଲେ ଆମେ କ୍ୱେଶ୍ଚନର ଆନ୍ସର କେମିତି କରିବା, କଲମ ମ୍ୟାଚ୍ କରିବା, ଠିକ ହେଲା। ଅର୍ଥାତ୍ ଚିତ୍ରରେ ଯେଉଁ ବସ୍ତୁର ବା ଯେଉଁ ପଦାର୍ଥର ଚିତ୍ରଟି ରହିଛି ତାକୁ ଆମେ ଇଂଲିଶରେ କ'ଣ କହିବା, ତାକୁ ଆମେ ଲେଫ୍ଟ ସାଇଡ୍ରେ ଆମକୁ ଦିଆଯାଇଛି, ଆମକୁ ଜଷ୍ଟ କଲମକୁ ମ୍ୟାଚ୍ କରିବାର ଅଛି। ଯଦି ଏଇ 5ଟା କ୍ୱେଶ୍ଚନ ଆମେ ଠିକ ଉତ୍ତର ଦେଇଦେବା, ତାହେଲେ ଆମେ 5ରୁ 5 ନିହାତି ଭାବେ ପାଇବା, ଠିକ ହେଲା। ବର୍ତ୍ତମାନ ଯିବା ପିଲାମାନେ କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 କ'ଣ କହିଛି ପିଲାମାନେ? See the following picture and write the name in the blank space. ତ କ'ଣ କହିଛି କି ଆମର ପୂର୍ବ ପ୍ରଶ୍ନ ଗୁଡ଼ିକରେ ଅଲରେଡି ପିକ୍ଚରର ନେମ୍ ଦେଇଥିଲେ, ଆମେ ତାକୁ ମ୍ୟାଚ୍ କଲେ, କିନ୍ତୁ ବର୍ତ୍ତମାନ କିଛି ବି ଦେଇନି, ଆମର ପରୀକ୍ଷା ଆମକୁ କରାଯାଉଛି କି ଆମେ ତାର ନେମ୍କୁ ନିଜେ ଲେଖିବା, ଠିକ ହେଲା। ତ ଦେଖିଦେବା ପ୍ରଥମ ଚିତ୍ରରେ ଗୋଟେ ବ୍ୟାଟ୍ର ଚିତ୍ର ଅଛି ପିଲାମାନେ। ବ୍ୟାଟ୍କୁ ଇଂଲିଶରେ ମଧ୍ୟ ବ୍ୟାଟ୍ ହିଁ କୁହାଯାଏ। ତ ଏ ସାଇଡ୍ରେ ଯୋଉ ଗାର ଦେଇଛି ପିଲାମାନେ, ଆମେ ସେଇଠି ବ୍ୟାଟ୍ ବୋଲି ଲେଖିବା, ଠିକ ହେଲା। ତାପରେ ବର୍ତ୍ତମାନ ଯିବା 2 ନମ୍ବର ଚିତ୍ରକୁ। 2 ନମ୍ବର ଚିତ୍ରରେ ଦେଖିବା ଗୋଟେ ଆନିମଲର ଚିତ୍ର ଅଛି ପିଲାମାନେ। ୟାକୁ ଆମେ ଓଡ଼ିଆରେ କୁକୁର ବୋଲି କହୁ, ଆଉ କୁକୁରକୁ ଇଂଲିଶରେ କୁହାଯାଏ ଡଗ୍। ତ ଏଇ ସାଇଡ୍ରେ ଆମେ ଡଗ୍ ବୋଲି ଲେଖିବା। ଠିକ ସେମିତି 2 ନମ୍ବରର ବିଟ୍ 3ରେ ଗୋଟେ କଲମର ଚିତ୍ର ଅଛି ପିଲାମାନେ, ଯଦି ଦେଖିପାରୁଥିବ ତୁମେମାନେ। ତ ଏଇଠି କଲମକୁ ଆମେ ଇଂଲିଶରେ କ'ଣ କହୁ? କଲମକୁ ଆମେ ଇଂଲିଶରେ କହୁ ପେନ୍। ତ ସାଇଡରେ ଆମେ ପେନ୍, PEN, pain ବୋଲି ଲେଖିବା। ତା ତଳ ଚିତ୍ରଟି ଦେଖିବା ପିଲାମାନେ, ଏଇଟା ଗୋଟେ କାଠ ଚେୟାରର ଚିତ୍ର। ତ ଚେୟାରକୁ ଆମେ ଇଂଲିଶରେ ଚେୟାର ବୋଲି କହୁ, ଓଡ଼ିଆ ତାକୁ ଆମେ ଚୌକି ବୋଲି କହିଥାଉ। ତ ଚେୟାର ବୋଲି ଲେଖିବା ପିଲାମାନେ, CHAIR, chair. ପିଲାମାନେ, ସ୍ପେଲିଂ ସବୁବେଳେ ଠିକ ଭାବେ ଲେଖିବା, ଠିକ ହେଲା? ତାପରେ ଚିତ୍ରଟି ଦେଖ ପିଲାମାନେ, ଘରେ ଘରେ ପରିଚିତ ଏଇ ଚିତ୍ରଟି। ଏଇ ଚିତ୍ରଟିର ନାମ କ'ଣ କିଏ କହିବ? ଭେରି ଗୁଡ୍, ଏହା ହେଉଛି ଏକ ମୋବାଇଲ। ମୋବାଇଲର ସ୍ପେଲିଂ ହେଉଛି MOBILE, mobile phone. ଠିକ ଅଛି, ମୋବାଇଲ ବି ଲେଖିପାରିବା ବା ମୋବାଇଲ ଫୋନ୍ ମଧ୍ୟ ଆମେ ଲେଖିପାରିବା, ସେଲ୍ ଫୋନ୍ ମଧ୍ୟ ଲେଖିପାରିବା, କିନ୍ତୁ ଆପ୍ରୋପ୍ରିଏଟ୍ ହେବ ଆମର ମୋବାଇଲ ଫୋନ୍। ତାପର ଚିତ୍ରଟି ଆମେ ଦେଖିପାରୁଥିବା ପିଲାମାନେ, ତାପର ଚିତ୍ରଟି ହେଉଛି ଆମର ଫ୍ୟାନ୍ର ଚିତ୍ରଟି। ଆମେ ୟାକୁ ଫ୍ୟାନ୍ ବୋଲି ବି ଲେଖିପାରିବା, କିମ୍ବା ଯଦି କେହି ଲେଖିବାକୁ ଚାହୁଁଛନ୍ତି କି ଏଇଟା ଗୋଟେ ଟେବଲ ଫ୍ୟାନ୍, ଆମେ ଟେବଲ ଫ୍ୟାନ୍ ମଧ୍ୟ ଲେଖିପାରିବା। ଠିକ ହେଲା, ଯାହା ବି ଲେଖିଲେ ଉତ୍ତର ଠିକ ହେବ। ତାପର ଚିତ୍ରଟି ଦେଖିବା ପିଲାମାନେ। ତାପର ଚିତ୍ରଟି ହେଉଛି ଗୋଟେ କପ୍ର ଚିତ୍ର, ଯୋଉଥିରେ ଆମେ ବର୍ନଭିଟା, ହର୍ଲିକ୍ସ, ଟି, କଫି ଇତ୍ୟାଦି ପିଇଥାଉ। ତ ଏହା ହେଉଛି ଗୋଟେ କପ୍ର ଚିତ୍ର, CUP, cup. ତାପର ଚିତ୍ରଟି ଦେଖିବା। ତ ଏଇ ଚିତ୍ରଟି ହେଉଛି ପିଲାମାନେ, ଆଜିକାଲି ଆମେ ଘରୁ ବାହାରିଲା ମାନେ ୟାକୁ ଆମେ ବ୍ୟବହାର କରୁଛୁ ମୁହଁରେ। କ'ଣ ଏହା ନା? ଏହା ନା ହେଉଛି ମାସ୍କ। ଠିକ ହେଲା। ତାପରେ ଗୋଟେ ହିଂସ୍ର ଜନ୍ତୁର ଚିତ୍ର ଅଛି। It's a wild animal and the name of the wild animal is tiger. ଭଲ ଭାବରେ ମନେ ରଖିବା ପିଲାମାନେ। ତ ଏସବୁ ଜିନିଷକୁ ଆମେ ଆମର ନୀତିଦିନିଆ ଆମେ ଆମ ଚତୁଃପାର୍ଶ୍ୱରେ ବା ଆମେ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକ, ଠିକ ହେଲା। ତ ୟାକୁ ଭଲ ଭାବରେ ଦେଖିକି ଆମେ ଲେଖିବା। ତାପରେ ଦେଇଛି ପିଲାମାନେ ଦେଖ 2 ନମ୍ବରର ବିଟ୍ 10, ଏଟାକୁ ଦେଖିପାରିବେ ପିଲାମାନେ। ଆଜିକାଲି ଟ୍ରାଫିକର ଯେକୌଣସି ଟ୍ରାଫିକର ବିଭିନ୍ନ ପ୍ରକାର ନିୟମ ରହିଛି, ରୋଡ ସେଫ୍ଟି ପାଇଁ ବୋଲି ବହୁତ ଗୁଡ଼ିଏ ନିୟମକୁ ଆମର ଆପଣେଇ ଦିଆଯାଇଛି, ଆପଣେଇ ନିଆଯାଇଛି ପିଲାମାନେ, ଠିକ ହେଲା। ତ ସେଇ ଭିତରୁ ଗୋଟିଏ ନିୟମ ହେଉଛି କି ରାସ୍ତାରେ ଗାଡ଼ି, ବାଇକ୍ ବା ଦୁଇ ଚକିଆ ଯାନ ଚଲେଇବା ସମୟରେ ଆମେ ସବୁବେଳେ ହେଲମେଟକୁ ବ୍ୟବହାର କରିବା ଉଚିତ, ଠିକ ହେଲା। ତ ଏହା ହେଉଛି ଗୋଟେ ହେଲମେଟ। ହେଲମେଟର ସ୍ପେଲିଂ କ'ଣ? HELMET, ଠିକ ହେଲା, ହେଲମେଟ। ଠିକ ସେମିତି ଏଇଟା ଆମର 2 ନମ୍ବରର ଆମର 10ଟା କ୍ୱେଶ୍ଚିନ୍ ସରିଗଲା ପିଲାମାନେ। ୟାକୁ ଆମେ ଠିକ ଠିକ ଉତ୍ତର ଯଦି ଲେଖିଦେବା, ଆମେ ଆରାମସେ 10 ମାର୍କ ପାଇଗଲେ, ଠିକ ହେଲା। ତ 15 ମାର୍କ କ୍ୱେଶ୍ଚିନ୍ ଆମେ ବର୍ତ୍ତମାନ ଆଲୋଚନା କରିସାରିଛେ। ବର୍ତ୍ତମାନ ଦେଖିବା ନମ୍ବର 3। ନମ୍ବର 3 ହେଉଛି କ'ଣ କହିଛି ପିଲାମାନେ? Write words for the following numbers in the blanks. ତାକୁ ଗୋଟେକୁ 2 ମାର୍କ ରହିଛି, ଠିକ ହେଲା। ତ ଏଠି ପିଲାମାନେ କିଛି ନମ୍ବର୍ସ ଦେଇଛି, ସେ ନମ୍ବର୍ସ ପାଇଁ ଆମେ ତାକୁ ଏଇଟା ଫିଗରରେ ଲେଖା ହେଇଛି, ଆମେ ତାକୁ ୱାର୍ଡସରେ ଲେଖିବା। ତ ପ୍ରଥମଟା ହେଉଛି କ'ଣ? 4। 4କୁ ଇଂଲିଶରେ କ'ଣ କୁହାଯାଏ? 4। 4, 4 ଲେଖିଦେବା ଏଇଠି ପିଲାମାନେ, FOUR, ହେଲା। ଠିକ ଅଛି ପିଲାମାନେ, ମୁଁ ଏଇଟା ସ୍ମଲ୍ ଏଫ୍ ରେ ଲେଖିଲି, ପିଲାମାନେ ତମେ ଏଇଟାକୁ କ୍ୟାପିଟାଲରେ ମଧ୍ୟ ଲେଖିପାରିବ, FOUR, 4, ଠିକ ଅଛି। ତାପରେ ପିଲାମାନେ ଦେଇଛି 7। 7କୁ ଆମେ ଇଂଲିଶରେ କ'ଣ କହୁ? 1 2 3 4 5 6 7। 7 ଅର୍ଥାତ୍ ଇଂଲିଶରେ 7, SEVEN, 7, ଠିକ ହେଲା। ଠିକ ସେମିତି ତାପରେ ଦେଖିବା ପିଲାମାନେ, 7 ପରେ 8, ତାପରେ 9। 9କୁ ଆମେ ଇଂଲିଶରେ କ'ଣ, 9କୁ ଆମେ ଇଂଲିଶରେ କହୁ 9, ଠିକ ହେଲା। 9ର ସ୍ପେଲିଂ କ'ଣ? NINE, 9। ତାପରେ ଆସିଲା 12। 12କୁ ଇଂଲିଶରେ କ'ଣ କହିବା ଆମେ? 1 2 3 4 5 6 7 8 9 10 11 12, ଠିକ ଅଛି। ତ ଏଠି ଦେଖିଦେବା ପିଲାମାନେ, 12ର ସ୍ପେଲିଂ ହେଉଛି TWELVE, 12, ଠିକ ହେଲା। ଏଇଟା ଏଲ୍ଟା, ଠିକ ଅଛି। ତାପରେ ଆସିଲା ପିଲାମାନେ 12, 13, 14 ଆଣ୍ଡ 14 ପରେ ଆସୁଛି କିଏ? 15। 15ର ସ୍ପେଲିଂ କ'ଣ? FIFTEEN, 15, ଠିକ ହେଲା। ସବୁବେଳେ ପିଲାମାନେ ସ୍ପେଲିଂକୁ ଆମେ ଠିକ କରିକି ଲେଖିବା ସବୁବେଳେ, ଦେଖ ହେଲା। ତ।
ତ ଏଇଠି ଆମର ସରିଗଲା, ଗୋଟାକୁ 2 ମାର୍କ ରହିଛି ପିଲାମାନେ। ତ ଏଇଠି ଆମେ 10ରୁ 10 ପାଇଗଲେ। ତ 25 ମାର୍କ କ୍ୱେଶ୍ଚିନ୍ ଆମେ ଅଲରେଡି ଆଲୋଚନା କରିସାରିଲେ। ବର୍ତ୍ତମାନ ଦେଖ ପିଲାମାନେ, ଟିକେ ଆନାଲିଟିକାଲ କ୍ୱେଶ୍ଚିନ୍ ଆସିଲା, କିନ୍ତୁ ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଟା, ଠିକ ଅଛି। ଆମେ ଖାଲି ଆକୁ ସେଣ୍ଟେନ୍ସରେ କେମିତି ଫ୍ରେମ୍ କରିବା, ସେଇଟା ହିଁ ଆମର ବେସ୍ ଲାଇନ୍ ଟେଷ୍ଟ। ଅର୍ଥାତ୍ ଆମେ କେତିକି ଘରେ ରହିକି ଆମେ ଟୋଟାଲି ଇଂଲିଶକୁ ଭୁଲି ଯାଇନେ ତ, ବା କେତିକି ଆମେ ମନେ ରଖିଛେ, ସେଥିପାଇଁ ଏହା ହେଉଛି ଗୋଟେ ପରୀକ୍ଷା। ତ ପାଞ୍ଚଟି ପ୍ରଶ୍ନ ଦେଇଛି ପିଲାମାନେ, write answer to the following question. ତ ଏଇଠି A B C D E ପାଞ୍ଚଟା କ୍ୱେଶ୍ଚିନ୍ ଦେଇଛି। ପ୍ରତ୍ୟେକ କ୍ୱେଶ୍ଚିନ୍ ପାଇଁ ତମର ମାର୍କ ହେଉଛି 2 marks. Okay, each question carries 2 marks. ତ ପାଞ୍ଚଟା କ୍ୱେଶ୍ଚିନ୍ ତୁମେ 10 ମାର୍କ ପାଇବ। ତ ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, what is your name? Very simple. My name is, what is your name, what you should have to write. Okay, so here my name is Archana, so I will write here my name is Archana. ପିଲାମାନେ, ଏଇଠି ଗୋଟେ ଜିନିଷ ନିହାତି ଭାବେ ମନେ ରଖିବ, ବାକ୍ୟ ଯେତେବେଳେ ଆରମ୍ଭ ହବ, ସବୁବେଳେ ବାକ୍ୟର ଆରମ୍ଭ ଲେଟରଟି କ୍ୟାପିଟାଲ ଲେଟର ହବ, ଠିକ ହେଲା? କ୍ୟାପିଟାଲ ଲେଟର ରହିବ। ଠିକ ସେମିତି ଯେତେବେଳେ ଆମେ କୌଣସି ନାମ ଲେଖୁଛେ, ସେ ନାମର ଆରମ୍ଭରେ ମଧ୍ୟ କ୍ୟାପିଟାଲ ଲେଟର ରହିବ, ଠିକ ହେଲା? ଆଉ ବାକ୍ୟ ଶେଷରେ ଗୋଟେ ଫୁଲ ଷ୍ଟପ୍ ଚିହ୍ନଟି ରହିବ। ତାପରେ ଦେଖ ଲେଖା ହେଇଛି କି what is the name of your village or town? ଠିକ ଅଛି। ତ ଏଇଠି ପିଲାମାନେ ଆମେ ଆନ୍ସର କେମିତି ଲେଖିବା? ଆମେ ଗୋଟେ ବାକ୍ୟରେ ଲେଖିବାକୁ ଚେଷ୍ଟା କରିବା, ଠିକ ଅଛି। ଖାଲି ଯଦି ପଚାରିଲା କି what is your name, ମୁଁ ଯଦି ଲେଖିଥିବି ଅର୍ଚ୍ଚନା, ତାହେଲେ ଏଇଟା ଯଦିଓ ଠିକ, କିନ୍ତୁ ପ୍ରଶ୍ନ ଅନୁସାରେ ଆମେ ଯେହେତୁ ଆମକୁ କମ୍ପ୍ଲିଟ୍ ସେଣ୍ଟେନ୍ସରେ ଲେଖିବାର ଅଛି, ଆମେ ଅଧା ଖଣ୍ଡିଆ କରିକି ଲେଖିବା ନାହିଁ, ଠିକ ହେଲା? So what is the name of your village or town? ତମେ କେମିତି ଲେଖିବ? The name of my ଲେଖିପାରିବ ପିଲାମାନେ, ବା ଆୱାର ବି ଲେଖିପାରିବ। My village is ମୋର, ତମେ ଭିଲେଜ ଲେଖିପାରିବ କିମ୍ବା ଟାଉନ ବି ଲେଖିପାରିବ, ଠିକ ହେଲା? ଭିଲେଜ ଅର୍ ଟାଉନ is, ଯେକୌଣସି ଟାଉନରେ ଯଦି ରହୁଛ ଟାଉନର ନାଁ ଲେଖିବ, ଭିଲେଜରେ ଯଦି ରହୁଛ ଭିଲେଜରେ ଲେଖିବ, ହେଲା, ଠିକ। କିନ୍ତୁ ଯାହା ବି ଗୋଟେ ଲେଖିବ। ଭିଲେଜ ଯଦି ଲେଖିବ ଟାଉନ ଲେଖିବନି, ଟାଉନ ଯଦି ଲେଖିବ ଭିଲେଜ ଲେଖିବନି। ତ ମୁଁ ରହୁଛି ଭୁବନେଶ୍ୱରରେ, ତ ମୁଁ ଏଠି ଲେଖିବି ଭୁବନେଶ୍ୱର। ତାପରେ ଏଇଠି ଗୋଟେ ଫୁଲ ଷ୍ଟପ୍ ଚିହ୍ନ ଦିଆଯିବ, ଠିକ ହେଲା? ତ ଏଇଟା ହେଉଛି ଗୋଟେ ଟାଉନ, ସେଥିପାଇଁ ମୁଁ ଭୁବନେଶ୍ୱରର ନାଁ ଲେଖିଲି, ଠିକ ହେଲା? ତାପରେ ପ୍ରଶ୍ନ କ'ଣ ଦେଇଛି ପିଲା, ତମେ କିନ୍ତୁ ପିଲାମାନେ ଏଇଠି ମନେ ରଖିବ, what is the name of your village କହିଲେ ତମେ ଲେଖିଦେବନି Bhubaneswar is the name of my village, ଏଇଟା ରଙ୍ଗ ହେଇଯିବ ପିଲାମାନେ, ଠିକ ହେଲା? ସବୁବେଳେ ଲାଷ୍ଟରେ ତମେ ଅବଜେକ୍ଟଟାକୁ ବା ଯାହା ପ୍ରଶ୍ନ ପଚରା ଯାଇଛି ତୁମର, ସେଇ ଜିନିଷଟାକୁ ଆମେ ସବୁବେଳେ ଲାଷ୍ଟରେ ରଖିବା, ଠିକ ହେଲା? ତାପରେ ପ୍ରଶ୍ନ ଦେଇଛି ପିଲାମାନେ କ'ଣ, how old are you? ତୁମକୁ କେତେ ବୟସ ହେଇଛି, ଠିକ ଅଛି। ତ ଏଇଠି ପିଲାମାନେ ୟାକୁ ଦୁଇ ପ୍ରକାର ତୁମେ ଆନ୍ସର କରିପାରିବ। ଲେଖିପାରିବ କି I am, ପିଲାମାନେ ତୁମମାନଙ୍କର ବୟସ କେତେ? ତୁମେ ଯେହେତୁ ସିକ୍ସ କ୍ଲାସରେ ପଢୁଛ, ତ ତୁମମାନଙ୍କର ବୟସ ହେଉଛି କେତେ? ନର୍ମାଲି 11। ତମେ ଏଇଠି ଲେଖିପାରିବ I am 11, ହେଲା? କିମ୍ବା ତମେ ଲେଖିପାରିବ I am 11 years old. ଦୁଇ ପ୍ରକାର ଲେଖିପାରିବ, ଠିକ ହେଲା? ତାପରେ ପ୍ରଶ୍ନ ଦେଇଛି ପିଲାମାନେ ଦେଖ, what class are you in? ତ ତମେ ଲେଖିବନି କି 6 class I am in, ଏମିତି ଲେଖିବ ନାହିଁ। ତମେ କ'ଣ ଆନ୍ସର ଲେଖିବ? I am in class 6. Okay. ତାପରେ ଲେଖିବ କି who is your class teacher? ତମ କ୍ଲାସ୍ ଟିଚର କିଏ? କ୍ଲାସ୍ ଟିଚରଙ୍କ ନାମରେ ତମେ ଏମିତି ଲେଖିପାରିବ କି Mister Mohanty is our class teacher. ମୁଁ ଗୋଟେ ଏକ୍ଜାମ୍ପଲ ଦେଲି ପିଲାମାନେ, ମିଷ୍ଟର ମହାନ୍ତି। ଏଠି ମଧ୍ୟ ଦେଖିବ ପିଲାମାନେ, ମହାନ୍ତିରେ ଏମ୍ କ୍ୟାପିଟାଲ ରହିବ, ଷ୍ଟାର୍ଟିଂରେ ଏମ୍ କ୍ୟାପିଟାଲ ରହିବ, ଠିକ ହେଲା? ତ ତମର କ୍ଲାସ୍ ଟିଚର ଯିଏ ଥିବେ, ତୁମେ ତାଙ୍କ ନାଁଟିକୁ ଲେଖିବ, ଠିକ ହେଲା? ତ ଏଇ ପ୍ରକାର ପିଲାମାନେ କ୍ୱେଶ୍ଚିନ୍ ଆନ୍ସର ଦବ। ତ ଆକୁ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେଲେ ତୁମେ 2 ମାର୍କ ପାଇବ। ଏଇ ହିସାବରେ 10 ମାର୍କ ଆମେ ପାଇପାରିବା। ତାପରେ ଦେଖିବା ପିଲାମାନେ, see the picture and write the name of the body parts in the boxes. Some are done for you. ତ ଏଠି ପିଲାମାନେ ଗୋଟେ ପିଲାର ଚିତ୍ର ଦିଆଯାଇଛି। ଗୋଟେ ପିଲାର ଚିତ୍ର ଦେବା ସହ ତାର ବଡିର କିଛି ପାର୍ଟ ଦିଆଯାଇଛି, ଯେମିତିକି ଆର୍ମ, ଆର୍ମ ଅର୍ଥାତ୍ ଆମର ବାହୁ। ତାପରେ ରହିଲା ନି ଅର୍ଥାତ୍ ଆଣ୍ଠୁ, ଫୁଟ୍ ଅର୍ଥାତ୍ ପାଦ। ଠିକ ହେଲା? ତ ଏ ହିସାବରେ ତୁମମାନଙ୍କୁ ବାକି ଯୋଉ ଚିତ୍ର ଗୁଡାକ ଦିଆଯାଇଛି ସେଇ ତାର ନାଁ ଲେଖିବାର ଅଛି। ଠିକ ହେଲା? ତ ଦେଖ ପିଲାମାନେ, ତୀର ଚିହ୍ନ ଦିଆଯାଇଛି ଏଇଠି। ଏଠି ଯୋଉ ତୀର ଚିହ୍ନ ଦିଆଯାଇଛି ଏଇଟା ଦେଖିପାରୁଥିବ ପିଲାମାନେ, ଏଇଟା କଣ ଲେଖା ହେଇଛି? ଏଇଟା କଣ ଗୋଟେ ପିଲାର? ଇଏ ହଉଛି ପିଲାମାନେ ଦେଖ ତାର ଆଖି। ତ ଆମେ ଏଇଠି ଲେଖିପାରିବା ଆଇ, ହେଲା। ତାପରେ ଏଇଠି ଦେଇଛି ପିଲାମାନେ, ଏଇଠି ବ୍ଲାକ୍ ବ୍ଲାକ୍ ଦେଇଛି, ତାହେଲେ ଏଇଟା କଣ ହବ? ହେୟାର। ଏଇଟା କଣ ଦେଇଛି ପିଲାମାନେ? ଏଇଟା ହଉଛି ଗୋଟେ ପିଲାର କାନ। କାନକୁ ଇଂଲିଶରେ କଣ କହନ୍ତି? ଇୟର। ସେମିତି ଏଠି ଆଉ ଗୋଟେ ଚିତ୍ର ଦେଇଛି ପିଲାମାନେ, ଏଇଠି ଏଇଟାକୁ ଗାର ଦିଆଯାଇଛି, ୟାକୁ କଣ କୁହାଯାଏ? ୟାକୁ କୁହାଯାଏ ମାଉଥ, ଅର୍ଥାତ୍ ମୁହଁ ବା ପାଟି। ଠିକ ହେଲା? ସେମିତି ଏଇଠି ପିଲାମାନେ ଦେଖ ହାତ ଦିଆଯାଇଛି, ଏଠି କଣ? ଏଇଟା ହଉଛି ଗୋଟେ ପିଲାର ନୋଜ ବା ନାକ। ଠିକ ହେଲା? ତାପରେ ଏଇଠି ପିଲାମାନେ ଦେଇଛି ହାତର ପାପୁଲି, ଆକୁ କୁହାଯିବ ପାମ୍। ଠିକ ହେଲା? ଏଇ ପ୍ରକାରେ ଆମେ ଆନ୍ସର ଲେଖିବା parts of the body. Then ଦେଖିବା ବର୍ତ୍ତମାନ କୁହାଯାଇଛି କି write the plural forms of the following words. ଯୋଉ ତିନିଟା ୱାର୍ଡସ୍ ଦିଆଯାଇଛି ତାର ପ୍ଲୁରାଲ ଫର୍ମ ଲେଖିବା। ଏଇଟା ସିଙ୍ଗୁଲାରରେ ଅଛି ପିଲାମାନେ, ସିଙ୍ଗୁଲାର କହିଲେ ଏକ ବଚନ, ପ୍ଲୁରାଲ କହିଲେ ବହୁ ବଚନ। ତ ବୟ, ବୟର ପ୍ଲୁରାଲ କଣ ହବ? ବୟର ପ୍ଲୁରାଲ ହବ ବଏଜ, ଏସ୍ ଲାଗିଗଲେ ତାହା ବହୁ ବଚନ ହୋଇଯାଏ। ସେମିତି ଦେଇଛି ବଟଲ, ବଟଲରେ ମଧ୍ୟ ସେମିତି ଏସ୍ ଲଗେଇଦେବା, BOTTLES, bottles ଅର୍ଥାତ୍ ବୋଟଲ ଗୁଡ଼ିକ। ସେମିତି ବଏଜ ଅର୍ଥାତ୍ ବାଳକ ମାନେ। ତାପରେ ରହିଲା ଫ୍ଲାୱାର, ଫ୍ଲାୱାରରେ ମଧ୍ୟ ସେମିତି ଏସ୍ ଲଗେଇଦେବା, FLOWERS, flowers ଅର୍ଥାତ୍ ଫୁଲ ଗୁଡ଼ିକ। ଠିକ ହେଲା? ତ ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 7। ତ କ୍ୱେଶ୍ଚିନ୍ ନମ୍ବର 7ରେ କଣ କହିଛି ପିଲାମାନେ? Write the past form of the following verb. ଯୋଉ ଭର୍ବ ଦେଇଛି ଗୋ ଆଉ ପ୍ଲେ, ୟାର ପାଷ୍ଟ ଫର୍ମକୁ ଲେଖିବା। ତ ଗୋର ପାଷ୍ଟ ଫର୍ମ କଣ ହବ ପିଲାମାନେ? ଗୋ, ୱେଣ୍ଟ, ଗନ୍। ଏଇଠି ରହିଲା ପିଲା ଦେଖ, ଗୋ, ୱେଣ୍ଟ, ଗନ୍। ଇଏ ରହିଲା ତମର ପିଲାମାନେ ପ୍ରେଜେଣ୍ଟ ଟେନ୍ସ ଯୋଉଟା କି V1, ଇଏ ହେଉଛି ପାଷ୍ଟ ଟେନ୍ସ ଯୋଉଟା କି V2, ଇଏ ହେଉଛି ପାଷ୍ଟ ପାର୍ଟିସିପଲ ଫର୍ମ ଯୋଉଟା କି V3। ତ ଆମକୁ V2 ଲେଖିବାର ଅଛି। ତ ଗୋର ପାଷ୍ଟ ଟେନ୍ସ ହବ ଏଇଠି ୱେଣ୍ଟ, WENT। ଠିକ ହେଲା? ଠିକ ସେମିତି ପ୍ଲେର ପାଷ୍ଟ ଟେନ୍ସ କଣ ହବ? ପ୍ଲେର ପାଷ୍ଟ ଟେନ୍ସ ହବ ପ୍ଲେଡ୍, ED, PLAYED। ଠିକ ହେଲା? ତ ଏଥିପାଇଁ ତୁମମାନଙ୍କୁ ପିଲାମାନେ 2 ମାର୍କ ଅଛି, ଏଠି ଦେଖିପାରିବା। ଏତିକି ଆମେ ଲେଖିଦେବା ଯଦି 2ରୁ 2 ଆରାମରେ ପାଇପାରିବା। ତାପରେ ଯିବା ପିଲାମାନେ, କିଛି ପ୍ୟାସେଜ ଦେଇଛି, ସେ ପ୍ୟାସେଜ ଅନୁସାରେ କ୍ୱେଶ୍ଚିନ୍ ଆନ୍ସର କରିବା। ତ କ୍ୱେଶ୍ଚିନ୍ ହେଉଛି କ'ଣ କି read the following passage and write the answer to the question that follow. ତ ଏଇ ପ୍ୟାସେଜକୁ ପଢିବା, ପ୍ୟାସେଜ ଅନୁସାରେ ଯାହା ପ୍ରଶ୍ନ ପଚାରିଛି ଆମେ ତାକୁ ଆନ୍ସର କରିବା। ତ ଗୋଟେ ଗୋଟେ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। ତ ସେମିତି 4ଟା କ୍ୱେଶ୍ଚିନ୍ ପଡ଼ିଛି, ତ 4 ମାର୍କ ତମକୁ ପାଇବ। କ'ଣ କୁହାଯାଇଛି କି Utkalmani Gopabandhu Das was a friend of the poor. ଆମେ ଜାଣିଛେ ଦରିଦ୍ରର ବନ୍ଧୁ ବା ଦୁଃଖୀମାନଙ୍କର ବନ୍ଧୁ କିଏ ଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ। He was born on 9th October 1877 in Suando village of Puri district. ତ ସିଏ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଏଠି ପିଲାମାନେ ଦେଖ, ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କି when was Gopabandhu Das born? ତ when was ଯଦି କହିଛି ଆମେ ଜାଣିଦେଲେ କେବେ ଜନ୍ମ ହେଇଥିଲେ, ଅର୍ଥାତ୍ 9th October 1877। ତ ଏଠି ଲେଖିଦେବା ଆମେ on 9th October 1877। ଠିକ ହେଲା? ତାପରେ କହିଛି ପିଲାମାନେ କି where was he born? ସେ କୋଉଠି ଜନ୍ମ ହେଇଥିଲେ? He was born in Suando village of Puri district. ଲେଖିଦବ କଣ? He was born in Suando Village of Puri district. ଠିକ ହେଲା? ଏଠି ପିଲାମାନେ ଏସ୍ ସବୁବେଳେ କ୍ୟାପିଟାଲ ରହିବ, ଏଠି ଭିଲେଜ ବି କ୍ୟାପିଟାଲ ରହିବ, ପୁରୀ ମଧ୍ୟ କ୍ୟାପିଟାଲ ରହିବ, କାହିଁକି ନା ଏଇଟା ଗୋଟେ ସ୍ଥାନକୁ ବୁଝଉଛି। ତ ଏଠି ପିଲାମାନେ ଦେଖିବା ଦିଟା ଜିନିଷ। ଏଠି ଦେଲା ପିଲାମାନେ କି ଡେଟ୍ ଦେଇଛି, ତ ଡେଟ୍ ପୂର୍ବରୁ ଆମେ ପ୍ରିପୋଜିସନ ଅନ୍କୁ ବ୍ୟବହାର କରିବା, କିନ୍ତୁ ଏଇଠି ଆମର ପ୍ଲେସ୍ ଦେଇଛି, ସେଥିପାଇଁ ପ୍ଲେସ୍ ପୂର୍ବରୁ ଆମେ ପ୍ରିପୋଜିସନ ଇନ୍କୁ ବ୍ୟବହାର କରିବା। ଆକୁ ଆମେ କୋଉଠି କେମିତି ବ୍ୟବହାର କରିବା, ଆମେ ଉଚ୍ଚ ଶ୍ରେଣୀକୁ ଯାଇକି ପଢିବା। ତାପରେ ପ୍ରଶ୍ନ କ'ଣ, ତାପରେ ଦେଖିବା ପାରାଗ୍ରାଫରେ କ'ଣ ଲେଖା ହେଇଛି ପିଲାମାନେ। He went to Rupadeipur Minor School first. Then he studied at Puri Jilla School. Sri Daitari Das was his father and Srimati Swarnamayi Devi was his mother. ତ ଏଠି ପିଲାମାନେ ଦେଖ, what is his father's name? Father's name ପଚାରିଛି ପିଲାମାନେ। ଏଠି ଦେଖ ପିଲାମାନେ, Sri Daitari Das was his father. So ଆମେ କ'ଣ ଲେଖିବା ଏଠି? His father's name was Sri Daitari Das. Okay, ତାପରେ କ'ଣ ଲେଖା ହେଇଛି? Why was Gopabandhu's early life full of sorrow and suffering? ଏଠି କ'ଣ ଲେଖା ହେଇଛି ଦେଖ, after few months of his birth his mother died, so his early life was full of sorrow and suffering. ତ ସ୍ୱର୍ଣ୍ଣମୟୀ ଦେବୀ ତାଙ୍କ ମା ଥିଲେ, କିନ୍ତୁ କିଛି ମାସ ପରେ ତାଙ୍କ ମା ଚାଲିଗଲେ, ଅର୍ଥାତ୍ ତାଙ୍କର ମୃତ୍ୟୁ ହୋଇଗଲା। ସେଥିପାଇଁ ତାଙ୍କର ଆଦ୍ୟ ଜୀବନ, ମାନେ ତାଙ୍କର ଯେତେବେଳେ ସେ ଛୋଟ ଥିଲେ, ତାଙ୍କ ଜୀବନଟା ସରୋ ଆଣ୍ଡ ସଫରିଂ, ଦୁଃଖମୟ ଥିଲା। ଠିକ ଅଛି? ତ ଏଠି ପ୍ରଶ୍ନ କ'ଣ ପଚାରିଛି କି why was Gopabandhu's early life full of sorrow and sufferings? So Gopabandhu's early life was full of sorrow and sufferings because his mother died. ହେଲା, ଲେଖିବ କ'ଣ? His mother died after, ଏ ଦେଖ ଏଇଠି ଲେଖା ହେଇଛି, after a few months of his birth. His mother died after a few months of his birth. ତାଙ୍କ ଜନ୍ମର କିଛି ସମୟ ପରେ ହିଁ ଗୋପବନ୍ଧୁଙ୍କର ମା ଚାଲି ଯାଇଥିଲେ, ତେଣୁ ତାଙ୍କର ଜୀବନ ଅତ୍ୟନ୍ତ ଦୁଃଖରେ କଟିଥିଲା। ଠିକ ଅଛି ପିଲାମାନେ, ତ ଏତିକି ଆମେ ଆଲୋଚନା କରିଦେଲେ, ଏତିକି ଯଦି ଆମେ ଠିକ ଭାବେ ଲେଖିଦେବା, ଆମେ 4ରୁ 4 ପାଇଯିବା। ଏ ପ୍ରକାରେ ଆମେ 50ରୁ 50 ପ୍ରଶ୍ନର ଉତ୍ତରକୁ 50ରୁ 50 ଆମେ ପାଇପାରିବା। ଠିକ ହେଲା? ସୋ ଆମେ ବର୍ତ୍ତମାନ ଆଲୋଚନା କରିସାରିଲେ, ତ ଏଇଠି ଦେଖିଦେବା ପିଲାମାନେ, ସବୁ ପ୍ରଶ୍ନର ଉତ୍ତର ଆମେ ଲେଖିଦେଲେ ବର୍ତ୍ତମାନ। ତ ଆଶା କରୁଛି ତୁମେମାନେ ଏହାକୁ ବହୁତ ଭଲ ଭାବରେ ବୁଝିପାରିଥିବ। ତ ଆମେ ପୁଣି ଥରେ ଦେଖାହେବା ଆଗାମୀ ଭିଡ଼ିଓରେ ଗୋଟେ ନୂଆ ବିଷୟ ସହିତ। ଠିକ ଅଛି? ତ ସେତେ ପର୍ଯ୍ୟନ୍ତ ଆମେ ରହୁଛୁ। ନମସ୍କାର।